କରୋନାର ଆକ୍ରମକ ରୂପ ପରେ ବାତ୍ୟା ୟସ୍ର ପ୍ରହାରରେ ଧରାଶାୟୀ ହୋଇଗଲେ ଓଡ଼ିଶାବାସୀ। ଏହି ସମସ୍ୟା ଭିତରେ ନଳିପୁର ପଞ୍ଚାୟତର ପଠାଣ ମହଲା ଗ୍ରାମବାସିନ୍ଦା ସାଜିଦ ଖାନ ଓ ତାଙ୍କ ପରିବାର ଏବେ ଖୋଜୁଛନ୍ତି ମୁଣ୍ଡ ପାଇଁ ଚାଳ ଓ ପେଟ ପାଇଁ ଚାଉଳ। ଏଇଭଳି ଖବର ଆମ ଚ୍ୟାନେଲରେ ପ୍ରକାଶ ପାଇବା ପରେ ରାଜ୍ୟ ବିଜେପି ଟାଣୁଆ ନେତା ତଥା ବଡ଼ଚଣା ବିଜେପିର ବିଧାୟକ ପ୍ରାର୍ଥୀ ଅମର ନାୟକ ବା ପାପୁ ଭାଇ ଆଜି ପହଞ୍ଚିଥିଲେ ସାଜିଦ ଖାନଙ୍କ ଘରେ। ଅସହାୟ ପରିବାରର ଦୁଃଖ ବୁଝି ମାସକ ଚଳିବା ପାଇଁ ରାସନ ସାମଗ୍ରୀ ସହିତ ପାଲ ଓ ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଶ୍ରୀଯୁକ୍ତ ନାୟକ ଆଶ୍ୱାସନା ଦେଇଥିଲେ କି ସେମାନଙ୍କ ପାଇଁ ଆବାସ ଯୋଜନା ସହିତ ଅନ୍ୟ ସମସ୍ତ ସରକାରୀ ସୁବିଧା ଯାହାର ସେ ହକଦାର, ସେଥିପାଇଁ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସହଯୋଗ କରିବେ। ଏହା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ତାଙ୍କ ଭଙ୍ଗା ଝାଟିମାଟି ଘର ବୁଲି ଦେଖିଥିଲେ। ଏଥି ନିମନ୍ତେ ଗ୍ରାମବାସୀ ଓ ନିଜେ ସାଜିଦ ଖାନ ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକଙ୍କୁ ଧନ୍ୟବାଦ ଦେବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରଶ୍ନର ଉତ୍ତର ତ ଗୋଟିଏ ଦୁଇ ଲାଇନରେ ଦେଲେ ଠିକ୍ ହେବ ନାହିଁ। ଏ ପ୍ରଶ୍ନର ଉତ୍ତର ଅଧିକା ସମୟ ଲାଗିବ। ଆପଣଙ୍କ ପାଇଁ ଗୋଟିଏ କଥା କେବଳ କହିବି, ଆନ୍ତରିକତାହୀନ ପ୍ରଶାସନ, ସମ୍ବେଦନହୀନ ପ୍ରଶାସନ ଏବଂ ସମ୍ବେଦନହୀନ ନିର୍ବାଚିତ ରାଜନେତାମାନେ, ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ମ୍ୟାଣ୍ଡେଟ୍ ପାଇଛନ୍ତି, ସେମାନେ ଆଜି ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ଯଦି କର୍ତ୍ତବ୍ୟ କରୁଥାନ୍ତେ, ଆମ ଅଞ୍ଚଳର ଏଭଳି ଅବସ୍ଥାରେ ଲୋକ ସ୍ୱାଧୀନତାର 74 ବର୍ଷ ପରେ ବି ରହନ୍ତେ, ଏକଥା ଭାବିଲେ କେହି ଭାବି ପାରୁନାହାନ୍ତି। ଦୁଃଖ ଲାଗୁଛି ଯେ ତୃଣମୂଳ ସ୍ତରରୁ ପଞ୍ଚାୟତରାଜ ବ୍ୟବସ୍ଥାରୁ ଆରମ୍ଭ କରି ବିଧାନସଭା ସଦସ୍ୟଙ୍କ ପର୍ଯ୍ୟନ୍ତ ଯେଉଁମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ନିର୍ବାଚିତ ହୋଇଛନ୍ତି, ଆଜି ସ୍ପଷ୍ଟ ବାରି ହେଉଛି ଠିକଣା ଢଙ୍ଗରେ କାମ କରିନାହାନ୍ତି।
ମୋ ନାଁ ଜାଭେଦ ଇକବାଲ। ମୁଁ ନଡ଼ିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ତ ଆଜି ଯେଉଁ ବିଜେପି ଦଳର ଯେଉଁ ନେତା ଆଜି ଅମର ନାୟକ ଆସିଥିଲେ ଆଉ ଆଜି ଯେଉଁ ଜଣଙ୍କୁ ସହଯୋଗ କରିକି ଯାଇଛନ୍ତି, ତ ଏଥିନେଇ ଆପଣ କ'ଣ କହିବେ?
ସେ ଆସିଥିଲେ, ବହୁତ ଆମେ ଖୁସି ଗ୍ରାମବାସୀ। ସେ ଆସିକି ଲୋକଙ୍କ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଗାଁ ଲୋକ ବି ଜାଣିଛନ୍ତି, ନଡ଼ିପୁର ଆଉ ଚାନଳ ପଞ୍ଚାୟତ ଲୋକ ବି ଜାଣିଛନ୍ତି। ଆଉ ତାଙ୍କର ଯେଉଁ କୋଭିଡ଼-19ରେ ତାଙ୍କ ସ୍ତ୍ରୀ ବି ଗଲେ, ଇଏ ବି କୋଭିଡ଼ରେ ପେସେଣ୍ଟ ହେଲେ, ସେ ସୁସ୍ଥ ହେଇକି ଘରକୁ ଫେରିଲେ। ଆଉ ତାଙ୍କର ଯେଉଁ ସାର୍ ଦେଖିକି ଗଲେ ଅବିକା, ତାଙ୍କର ତ ସମସ୍ତେ ଜାଣିଛନ୍ତି ତାଙ୍କ ଘର ଏବେ ଯେଉଁ ଅବସ୍ଥାରେ ଅଛି, ଆର୍ଥିକ ଅବସ୍ଥା। ତାଙ୍କ ଘର ପରିବାର 20 ଜଣ ରହୁଛନ୍ତି। ଖାଇବା ପିଇବା ପାଇଁ ସେ ତ ଆର୍ଥିକ ଅବସ୍ଥା ଯାହା ଖରାପ ଅଛି, ତାପରେ ଯେ ଘରଟା ଖଣ୍ଡିଏ ନାହିଁ, ତାଙ୍କ ପିଲା ଛୋଟ ଛୋଟ ଅଛନ୍ତି, କାନ୍ଥଟା ଯଦି ଭାଙ୍ଗିଯିବ ସେମାନେ ଚାଲିଯିବେ ଦୁର୍ଭିକ୍ଷରୁ, ଆଉ ତାଙ୍କର ଦାୟୀ କିଏ ହେବ? ସରକାରଙ୍କ ଉପରେ ଆମେ ଏତିକି ନିବେଦନ କରୁଛୁ ଆଉ ପ୍ରଶାସନକୁ ବି କହୁଛୁ କି ତାଙ୍କୁ ଗୋଟେ ଖଣ୍ଡିଏ ଘର ଦିଆଯାଉ।
ସାଜିଦ ଖାନ, ନଳିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆପଣଙ୍କୁ ଆଜି ସହଯୋଗ କରିବାକୁ ଯେତେବେଳେ ଅମର ନାୟକ ଆସିକି ଆପଣଙ୍କ ଘର ପାଖରେ ପହଞ୍ଚିଛନ୍ତି, ତ କ'ଣ କହିବେ ଏ କଥା?
ସେ ସାର୍, ଅମର ନାୟକ ସାର୍ ଆସିଥିଲେ, ଆମକୁ ଯାହା ବି ଆସିକି ସାହାଯ୍ୟ କରିଛନ୍ତି। ଏ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ଚାରିଟା ପାଲ, ଖାଇବାର ସବୁ ଦେଇଛନ୍ତି, ଡାକ୍ତର ପାଇଁ ଚେକଅପ୍ କରିବା ପାଇଁ ପଇସା ଦେଇଛନ୍ତି। ଯାହା ବି ଏ ସମୟରେ କରିଛନ୍ତି, ବହୁତ ସେ ସାର୍ କରୁଛନ୍ତି। ଆର ଘରର ଆମର ପରିସ୍ଥିତି ବହୁତ ଖରାପ, ଭାଙ୍ଗି ଯାଇଛି। ଆମର ସ୍ତ୍ରୀ କୋଭିଡ଼ରେ ଚାଲିଗଲେ। ଆମେ 15 ଦିନ ହସ୍ପିଟାଲରେ ରହିକି ଆମେ ଆସିଲୁ। ଆଉ ତାପରେ ସରପଞ୍ଚ, ଆମର ଗାଁର ଯିଏ ଅଛନ୍ତି ସବୁ, କେହି ଆମକୁ ଦେଖିଲେ ନାହିଁ। ଆଉ ସରପଞ୍ଚର ଯେଉଁ ସାଇଡ଼ର ଲୋକ ରହୁଛନ୍ତି, ତାଙ୍କର ଚମଚା, ସେ ବି ସାର୍ ଆମକୁ କିଛି ଦେଖିନାହାନ୍ତି, ଆମକୁ ଦେଖିଲେ ବି ନାହିଁ। ଆମେମାନେ ମରିବାକୁ ବି ବସୁଛୁ, ସେ ସରପଞ୍ଚର ଯେଉଁ ଚମଚା ଅଛନ୍ତି, ସେ ଆମକୁ ମାନେ ମରିଗଲେ ବି ଦେଖିବାକୁ ଆସିନାହାନ୍ତି। ଆଉ ଆପଣମାନେ ସବୁ ଦେଖିକି ଘରର ପରିସ୍ଥିତି ଅଧିକା ଯେମିତି ଅଛି, ସେଇଟା ଆପଣ ବସ୍ତିରେ ଦେଖିକି ଆପଣ ଚାହାନ୍ତି କେତେ ଘର ଅଛି, ଏ ଘର କେମିତି ଅଛି। ଆମେ ଆପଣଙ୍କୁ ମିଛ କହିଲେ ସେଇଟା ଭଗବାନଙ୍କୁ ଜବାବ ଦେବାକୁ ପଡ଼ିବ।
ପରିଚୟ?
ମୋ ନାଁ ଆଜିତ ଖାନ।
କ'ଣ କହିବେ ଆଜ୍ଞା?
ମୁଁ ଏ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ନ୍ୟୁଜ୍ ପ୍ରସାରଣ ଯୋଗୁଁ ଅମର ନାୟକ ସାର୍ ଆସିଥିଲେ, ଆମମାନଙ୍କୁ ଦେଖିକି ଯାଇଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ନ୍ୟୁଜ୍କୁ।
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।